ପାହାଡ଼ ପର୍ବତରେ ଘେରା ଜୟପୁର ସହର। ରାଜସ୍ଥାନର ରାଜଧାନୀ ଜୟପୁର, ଯାହାକୁ ମଧ୍ୟ ପିଙ୍କ ସିଟି ବୋଲି କୁହାଯାଇଥାଏ। ଜୟପୁରଠାରୁ 10 କିଲୋମିଟର ଦୂରରେ ରହିଛି ଅମୀର ଫୋର୍ଟ, ଯାହାକୁ ମଧ୍ୟ ଅମ୍ବର ଫୋର୍ଟ ବୋଲି କୁହାଯାଇଥାଏ। ଦେଶ ବିଦେଶରୁ ପର୍ଯ୍ୟଟକଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଅମୀର ଫୋର୍ଟ। ଏହି ଅମୀର ଫୋର୍ଟକୁ ସୌନ୍ଦର୍ଯ୍ୟକରଣ କରୁଛି ଏହି ମୋଟା ଲେକ୍। ଏହି ଫୋର୍ଟର ଇତିହାସ ବହୁତ ପୁରୁଣା ଏବଂ ରୋମାଞ୍ଚକର ରହିଛି ଏବଂ ଯିଏ ଏହି ଫୋର୍ଟକୁ ତିଆରି କରିଛି, ସେ କେବେ ଯୁଦ୍ଧରେ ହାରିନି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆଜି ଆପଣଙ୍କୁ ନେଇ ଆସିଛି ରାଜସ୍ଥାନର ଜୟପୁରରେ ଥିବା ଆମେରିକା ଫୋର୍ଟକୁ। ଚାଲନ୍ତୁ ଏହା ଭିତରକୁ ଯାଇ ଜାଣିବା ଏହାର ହିଷ୍ଟ୍ରି କ'ଣ ରହିଛି ଏହା ଭିତରେ, ଏସବୁ ଡିଟେଲ୍ସ ଜାଣିବା ସହିତ ଏହାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବୁଲିଯିବା ଅମୀର ଫୋର୍ଟ। ବାଇକ୍ ପାର୍କିଂ କରି ଆମେ ଏବେ ଯାଉଛୁ ଅମୀର ଫୋର୍ଟ ଆଡ଼କୁ। ଏଇ ଟାଇପ୍ର ଚଢ଼ାଣ ରାସ୍ତା ରହିଛି। ଅମୀର ଫୋର୍ଟ ରହିଛି ପାହାଡ଼ ଉପରେ।
ଆପଣ ସାଧାରଣ ଦେଖିବେ, ଯେଉଁ ଫୋର୍ଟ ବା ଦୁର୍ଗ ଗୁଡ଼ିକ ଥାଏ, ଏହା ପାହାଡ଼ ଉପରେ ରହିଥାଏ। କାରଣ ପାହାଡ଼ ଉପରେ ରହିଲେ ଶତ୍ରୁପକ୍ଷ ପାହାଡ଼ ଚଢ଼ି ଦୁର୍ଗ ବା ଫୋର୍ଟକୁ ଆକ୍ରମଣ କରିବାକୁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ରାଜା ସବୁବେଳେ ପାହାଡ଼ ଉପରେ ହିଁ ତାଙ୍କର ଦୁର୍ଗ ତିଆରି କରିଥାନ୍ତି। ଏହି ଅମୀର ଫୋର୍ଟଟି ଲମ୍ବା ସ୍ଲୋପ ରାସ୍ତା ପାଇଁ ପୃଥିବୀର ନମ୍ବର 1 ଫୋର୍ଟରେ ମଧ୍ୟ ଗଣାଯାଏ। ଏହି ଅମୀର ଫୋର୍ଟର ଇତିହାସ ହେଉଛି 400 ବର୍ଷ ତଳର। ଏହାକୁ ରାଜା ମାନସିଂ 1592 ମସିହାରେ ତିଆରି କରିଥିଲେ। ରାଜା ମାନସିଂ ହେଉଛନ୍ତି ଆକବରଙ୍କର ମୁଖ୍ୟ ସେନାପତି, ତା ସହିତ ଆକବରଙ୍କର ନବରତ୍ନଙ୍କ ମଧ୍ୟରୁ ଗୋଟେ ରତ୍ନ। ରାଜା ମାନସିଂ ବହୁତ ବଡ଼ ଯୋଦ୍ଧା ଥିଲେ। ତାଙ୍କ ଜୀବନକାଳ ଭିତରେ ସେ 67ଟି ଯୁଦ୍ଧ କରିଛନ୍ତି ଏବଂ କୌଣସି ବି ଯୁଦ୍ଧ ସେ ହାରିନାହାନ୍ତି। ରାଜା ମାନସିଂ ଏବଂ ଆକବରଙ୍କ ମଧ୍ୟରେ ସନ୍ଧି ରହିଥିଲା, ଯୁଦ୍ଧ ଜିତିବା ପରେ ଯେଉଁ ସବୁ ଅଳଙ୍କାର ଏସବୁ ଗୁଡ଼ିକ ମାନସିଂଙ୍କର ଏବଂ ଜାଗା ଏବଂ ଅସ୍ତ୍ରଶସ୍ତ୍ର ଆକବରଙ୍କର ବୋଲି ଏହା ତାଙ୍କର ସନ୍ଧି ରହିଥିଲା।
ସେପଟେ ରହିଛି ପ୍ଲେନ୍ ସ୍ଲୋପ୍ ହୋଇକି ରାସ୍ତା ରହିଛି, ଏପଟେ ସିଡ଼ି ଟାଇପ୍ର ରହିଛି। ଏବେ ଆମେ ସିଡ଼ି ରାସ୍ତାରେ ଯାଉଛୁ।
ଇଏ ହେଉଛି ଏଇ ରାଜପ୍ରସାଦର ମୁଖ୍ୟ ଦ୍ୱାର। ଦେଖିବେ, ଏଇ ରାଜପ୍ରସାଦର ମୁଖ୍ୟ ଦ୍ୱାର ବେଣ୍ଡ କରାଯାଇ ତିଆରି କରାଯାଇଛି, କାରଣ ଶତ୍ରୁପକ୍ଷ ଯେତେବେଳେ ଆକ୍ରମଣ କରିବ ହାତୀ କିମ୍ବା ଘୋଡ଼ା ଦ୍ୱାରା, ତାକୁ ସହଜରେ ସେ ଆକ୍ରମଣ କରିପାରିବେନି ବୋଲି ଏହି ଟାଇପ୍ର ସବୁ ସେତେବେଳେ ନିର୍ମାଣ କରାଯାଉଥିଲା। ଆଉ ଇଏ ରହିଛି ସେତେବେଳେ ସମୟର ମୁଖ୍ୟ ଦ୍ୱାରର ଗେଟ୍। ଏହି ଗେଟ୍ରେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଲୁହା ରହିଥିଲା। ଏବେ ଏହାକୁ କଟାଯାଇଛି ସୁରକ୍ଷା ଦୃଷ୍ଟିରୁ, କାରଣ ଯେତେବେଳେ ହାତୀ ଆକ୍ରମଣ କରିବ, ହାତୀର ମୁଣ୍ଡକୁ ଆଘାତ ହେବ, ସେଇ ଟାଇପ୍ର ଏଠି ତିଆରି କରାଯାଇଥିଲା।
ଫ୍ରେଣ୍ଡସ୍, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏ ଯେଉଁ ଗେଟ୍ ରହିଛି, ଯେଉଁ ଗେଟ୍ ଦେଇ ୟା ଭିତରକୁ ଆମେ ପ୍ରବେଶ କରିଛୁ, ସେ ଗେଟ୍ର ନାମ ରହିଛି ସୁରଜପୋଲ। କାରଣ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଇ ଗେଟ୍ ଦେଇ ଏଇ କିଲା ଭିତରକୁ ପ୍ରବେଶ କରିଥାଏ, ସେଥିପାଇଁ ଏହାର ନାମ ରଖାହେଇଛି ସୁରଜପୋଲ। ଚତୁଃପାର୍ଶ୍ୱରେ ଦେଖୁଛନ୍ତି ଘର ଗୁଡ଼ିକ ସବୁ ରହିଛି। ଏହା ଭିତରେ ସୈନିକମାନେ ରହୁଥିଲେ ଏହି କିଲାକୁ ସୁରକ୍ଷିତ କରିବା ପାଇଁ। ଆଉ ଯେଉଁ ଅତିଥିମାନେ ଆସୁଥିଲେ, ଏହି ସୁରଜପୋଲ ଗେଟ୍ ଦେଇ ଏ କିଲା ଭିତରକୁ ପ୍ରବେଶ କରୁଥିଲେ ଏବଂ ଆଉ କିଛି ଶୁଭ କାମ ଯେଉଁ ହେଉଥିଲା, ଏଇ ଗେଟ୍ ଦେଇ ହିଁ ହେଉଥିଲା। ସେଥିପାଇଁ ଏଇ ଗେଟ୍ର ମହତ୍ତ୍ୱ ରହିଛି। ଦେଖିପାରୁଥିବେ ସୁରକ୍ଷା କର୍ମୀମାନେ। ଏପଟ ସାଇଡ଼୍ ବି ବହୁତ ଗୁଡ଼ିଏ ଘର ରହିଛି ଏବଂ ସେପଟ ସାଇଡ଼୍ ରହିଛି। ସେମାନେ ସବୁ ଏହାରି ଭିତରେ ରହୁଥିଲେ ଏହି ରାଜପ୍ରସାଦକୁ ସୁରକ୍ଷା ଦେବା ପାଇଁ।
ମେନ୍ ଯେଉଁ ରାଜପ୍ରସାଦ ରହିଛି ଏବଂ ରାଜା ଯେଉଁ ଜାଗାରେ ରହୁଥିଲେ, ସେଠାକୁ ଯିବାକୁ ହେଲେ ଏଇ ଟାଇପ୍ର ସିଡ଼ି ଦେଇ ଯିବାକୁ ହୋଇଥାଏ। ଏବଂ ଏ ଯେଉଁ ଜାଗାର ନାମ ରଖାଯାଇଛି ଜଲିବ ଚକ। ଶତ୍ରୁମାନେ ସହଜରେ ଆକ୍ରମଣ କରିପାରିବେନି, ସେଥିପାଇଁ ଏଇ ଟାଇପ୍ର ଡିଜାଇନିଂ ସେତେବେଳେ କରାଯାଇଥିଲା।
ଫ୍ରେଣ୍ଡସ୍, ଏବେ ଆମେ ଟିକେଟ୍ କରିଦେଇଛୁ। ପର୍ ପର୍ସନ୍ 102 ଟଙ୍କା ରହିଛି ଟିକେଟ୍। ଚାଲନ୍ତୁ ଏ ଭିତରକୁ ଯାଇ ଦେଖିବା ଅମୀର କିଲା। ଫ୍ରେଣ୍ଡସ୍, ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଦିୱାନୀ ଆମ୍, ଯିଏକି ରାଜାଙ୍କର ଇଏ ଥିଲା ଗୋଟେ କୋର୍ଟ ଥିଲା। ରାଜା ପ୍ରଜାମାନଙ୍କ ସହିତ ଏଇ ଜାଗାରେ ହିଁ ଭେଟ କରୁଥିଲେ। ରାଜାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟ ହେଉଥିଲା, ଏଇ ଜାଗାରେ ହେଉଥିଲା। ଲୋକମାନେ ତାଙ୍କୁ ଆସି ଦେଖା କରୁଥିଲେ ଏବଂ ପର୍ବପର୍ବାଣୀ ଯେପରିକି ଦଶହରା, ରାଜାଙ୍କର ଜନ୍ମଦିନ ଏବଂ ଆଉ ଯେଉଁ ଉତ୍ସବ ଗୁଡ଼ିକ ଏଇ ଜାଗାରେ ହିଁ ସେଲିବ୍ରେସନ୍ କରୁଥିଲେ। ଏହାର ନିର୍ମାଣର ଷ୍ଟାଇଲ୍ ଦେଖିପାରୁଥିବେ, ହାତୀ ରହିଛନ୍ତି ଏବଂ ପଦ୍ମ ଫୁଲ ରହିଛି। ଏହାକୁ ମୋଗଲ ଏବଂ ରାଜପୁତାନ ଷ୍ଟାଇଲରେ ଏହାକୁ ନିର୍ମାଣ କରାଯାଇଛି। ଏହି ଜାଗାରେ ରାଜା ତାଙ୍କର ଜନ୍ମଦିନ, ଦଶହରା ଏବଂ ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରୁଥିଲେ। ଲୋକମାନେ ତାଙ୍କୁ ଏହି ଜାଗାରେ ହିଁ ଭେଟ କରୁଥିଲେ। ଏହାର ନାମ ହେଉଛି ଦିୱାନ I ଆମ୍। ଇଏ ଯେଉଁ କୋର୍ଟ ଆଡ଼କୁ ରାଜା ମାନସିଂ ନିର୍ମାଣ କରିଥିଲେ। ଯେଉଁ କୋର୍ଟ ରହିଛି, ଏଇ କୋର୍ଟ ପାଖରେ ରହିଛି। ଏପଟ ସାଇଡ଼ରେ ଦେଖନ୍ତୁ, ଇଏ ରହିଛି ରୋଷେଇ ଘର ରହିଛି। ରାଜାଙ୍କର ଏଇ ଜାଗାରେ ରୋଷେଇ ହେଉଥିଲା ଏବଂ ତାଙ୍କର ଯେଉଁ ଅତିଥି ଆସୁଥିଲେ ଏବଂ ସୈନିକମାନଙ୍କ ପାଇଁ ଏଇ ଜାଗାରେ ରୋଷେଇ କରାଯାଉଥିଲା। ଇଏ ରହିଛି ରାଜାଙ୍କର କିଚେନ୍ ରହିଛି। ଦେଖିପାରୁଥିବେ, ଜାଲି ଟାଇପ୍ର ସବୁ ଲଗାଯାଇଛି। ଆ ଭିତରେ ରୋଷେଇ କରାଯାଉଥିଲା, ସେଥିପାଇଁ ଏଇ ଟାଇପ୍ର ଜାଲି ଲଗାଯାଇଛି। ଏ ଯେଉଁ କୋର୍ଟ ରହିଛି, ଏ କୋର୍ଟର ଏପଟ ସାଇଡ଼ରେ ଏଇ ଟାଇପ୍ର ବି ଷ୍ଟ୍ରକ୍ଚର ରହିଛି। ଏସବୁ ମୋଗଲ ଷ୍ଟାଇଲରେ ଏହାକୁ ସବୁ ନିର୍ମାଣ କରାଯାଇଛି। ଛୋଟ ଛୋଟ ପିଲାର ଗୁଡ଼ିକ ରହିଛି। କେତେ ସୁନ୍ଦର ଏହାର ଡିଜାଇନିଂ କଳାକୃତି ରହିଛି। ବହୁତ ଗୁଡ଼ିଏ ପିଲାର ଭିତରେ ରହିଛି।
ଇଏ ହେଉଛି ଦିୱାନୀ ଖାସ୍। ରାଜା ତାଙ୍କର ମନ୍ତ୍ରୀ ପରିଷଦ ସହିତ ଯୁଦ୍ଧ ଏବଂ ଗୁପ୍ତରେ ଯେଉଁ କଥାବାର୍ତ୍ତା ଏଇ ଜାଗାରେ ହିଁ ହୋଇଥାନ୍ତି।
ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଏପଟ ସାଇଡ଼ରେ। ପାଣିର ଏଠି ଗୋଟେ ଷ୍ଟୋରେଜ୍ ରହିଛି। ଏହି ପାଣିକି ୟୁଜ୍ କରାଯାଏ ଗାର୍ଡ଼େନ୍ ଫାର୍ଡ଼େନ୍ ଏଠି ଯେଉଁ ଥିଲା ଆଗରୁ, ସେଥିରେ ୟୁଜ୍ କରାଯାଉଥିଲା। ଏବେ ମଧ୍ୟ ଏଠି ଗୋଟେ ସୁନ୍ଦର ଗାର୍ଡ଼େନ୍ ରହିଛି, ଦେଖିପାରୁଥିବେ। ଆଉ ସେପଟେ ପାହାଡ଼ ରହିଛି। ପାହାଡ଼କୁ ପୁରା ଚତୁର୍ପାର୍ଶ୍ୱକୁ ପଥରର ପାଚେରୀ ଟାଇପ୍ର ସବୁ ନିର୍ମାଣ କରାଯାଇଛି।
ଇଏ ଯେଉଁ ଗେଟ୍ ଦେଖୁଛନ୍ତି, ଏହାର ନାମ ହେଉଛି ଗଣେଶ ପୁଲ ବା ଗଣେଶ ଗେଟ୍। ଭଗବାନ ଶ୍ରୀ ଗଣେଶଙ୍କୁ ଏହି ଗେଟ୍ରେ ସ୍ଥାପନା କରାଯାଇଛି। ଭଗବାନ ଶ୍ରୀ ଗଣେଶ ବିଘ୍ନନାଶକ। ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନନାଶକ। ରୋଗ ଦୁଃଖ ଯନ୍ତ୍ରଣାରୁ ସେ ମୁକ୍ତି ଦେଇଥାନ୍ତି। ସେଥିପାଇଁ ଏହି ଗେଟ୍ରେ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ଥାପନା କରାଯାଇଛି।
ସେତେବେଳେ ଯେତେବେଳେ ଗରମ ସମୟରେ ରାଜା ଏବଂ ତାଙ୍କର ପରିବାର ବର୍ଗ ଏଇ ଜାଗାରେ ଆସି ରହୁଥିଲେ, କାରଣ ସେତେବେଳେ ଗରମ ହେଉଥିଲା ଅଧିକା, ସେଥିପାଇଁ ସେ ଏଇ ଜାଗାରେ ଆସି ରହୁଥିଲେ। ଦେଖନ୍ତୁ, ଏହାକୁ ମୋଗଲ ଷ୍ଟାଇଲରେ ନିର୍ମାଣ କରାଯାଇଛି।
ଏହି ଜାଗାକୁ ସୁଖ ମନ୍ଦିର ବୋଲି କୁହାଯାଇଥାଏ, କାରଣ ଗରମରୁ ରକ୍ଷା ପାଇବା ପାଇଁ ରାଜା ଏହି ଜାଗାରେ ଆସି ରହୁଥିଲେ।
ଏସବୁ ମୋଗଲ ଷ୍ଟାଇଲରେ ଏହାକୁ ସବୁ ନିର୍ମାଣ କରାଯାଇଛି। ବହୁତ ବଡ଼ ଏଇ ଟାଇପ୍ର ହଲ୍ ରହିଛି ଏପଟ ସାଇଡ଼ରେ।
କେତେ ସୁନ୍ଦର ଭାବେ ଏହାକୁ ଡିଜାଇନିଂ କରାଯାଇଛି। ମୋଗଲ ଏବଂ ରାଜପୁତାନା ଷ୍ଟାଇଲରେ ଏସବୁ ନିର୍ମାଣ କରାଯାଇଛି।
ମୁଁ ଆସିଯାଇଛି ରାଜା ଏବଂ ତାଙ୍କ ରାଣୀମାନେ ଯେଉଁ ଟଏଲେଟ୍ ୟୁଜ୍ କରୁଥିଲେ, ଏହା ଭିତରକୁ ଆସିଯାଇଛି। ଦେଖନ୍ତୁ, ସେ ସମୟରେ କିଭଳି ଭାବରେ ଟଏଲେଟ୍ ଏବଂ ବାଥରୁମ୍ ତାଙ୍କର ଥିଲା। ଇଏ ପାଣି ରଖିବା ପାଇଁ ଇଏ ରହିଛି। ଇଏ ପୁରା ପିତ୍ତଳର ଇଏ ରହିଛି, ଯେଉଁ ଗରା ଟାଇପ୍ର ରହିଛି। ଏବଂ ଯେତେବେଳେ ଶୀତ ଦିନେ ଏଠି ନିଆଁ ଜଳେଇକିରି ଏଇ ପାଣିକି ୟୁଜ୍ କରାଯାଉଥିଲା। ଏବଂ ଏଠି ରହିଛି ଥଣ୍ଡା ପାଣି, ଏଠି ଟଏଲେଟ୍ ରହିଛି, ଏପଟେ ବି ରହିଛି ବହୁତ ବଡ଼ ଟଏଲେଟ୍ ରହିଛି। ଥଣ୍ଡା ଥଣ୍ଡା ହାୱା ଆସିବା ପାଇଁ ଏ ଜାଗାରେ ଏପଟ ସାଇଡ଼ରେ ଖୋଲା ବି ରହିଛି। ଏବେ ଆସି ମୁଁ ପହଞ୍ଚିଯାଇଛି ରାଜାଙ୍କର ସ୍ନାନାଗାରରେ। ସେତେବେଳେ ତ ଗିଜର ନଥିଲା। ଚାଲନ୍ତୁ ଦେଖିବା ରାଜାଙ୍କର କେଉଁ ଟାଇପ୍ର ଗିଜର ଥିଲା।
ଇଏ ହେଉଛି ସେତେବେଳେ ସମୟର ଚିମିଣି। ଦେଖନ୍ତୁ, ଏଠି ହୋଲ୍ ରହିଛି। ଏଇ ଜାଗାରେ କାଠ ଜଳାଇ ପାଣିକୁ ଗରମ କରାଯାଉଥିଲା। ଗୋଟେ ବହୁତ ବଡ଼ କପର ପାତ୍ର ଥିଲା। ଏହି କପର ପାତ୍ର ଯେତେବେଳେ ଗରମ ହୋଇଥାଏ, ପାଣି ମଧ୍ୟ ଗରମ ହୋଇଥାଏ। ଏବଂ ଏଠି ଧୂଆଁ ଯିବା ପାଇଁ ଏଇ ଟାଇପ୍ର ଏଠି ହୋଲ୍ ଟାଇପ୍ର ରହିଛି। ଚାଲନ୍ତୁ, ଏଇ ଘର ଭିତରକୁ ଯାଇ ଦେଖିବା ରାଜାଙ୍କର ସେତେବେଳେ ସମୟରେ ଗିଜର କିଭଳି ଭାବରେ କାମ କରୁଥିଲା।
ଫ୍ରେଣ୍ଡସ୍, ସେମାନେ ପୂର୍ବରୁ ଦେଖିଥିଲେ କିଭଳି ଭାବରେ ଥଣ୍ଡା ପାଣିକୁ ଗରମ କରାଯାଉଥିଲା ଏବଂ ଗିଜର ଟାଇପ୍ର କାମ କରାଯାଉଥିଲା। ଏବେ ଦେଖନ୍ତୁ, ଏପଟ ସାଇଡ଼ରେ ଏଇ ଜାଗାରେ ହିଁ ଏଠି କପରର ପାତ୍ର ରଖାଯାଇ ଗରମ କରାଯାଉଥିଲା ପାଣିକୁ। ସେପଟେ ଯେଉଁ ସେପଟ ସାଇଡ଼ରେ ଆମେ ଦେଖିଥିଲେ, ତଳେ ନିଆଁ ଲଗାଯାଇକି ପାଣିକୁ ଗରମ କରାଯାଉଥିଲା।
ଏପଟେ ରହିଥିଲା ଗରମ ପାଣି, ଏପଟେ ରହିଛି ଥଣ୍ଡା ପାଣି। ଦେଖନ୍ତୁ, ଏ ଯେଉଁ ନାଳି ଟାଇପ୍ର ରହିଛି, ଏଇ ନାଳିରେ ପାଣି ଗୁଡ଼ିକ ଆସୁଥିଲା। ଏପଟେ ଏମିତି ନାଳି ରହିଛି, ଏଇ ନାଳିରେ ପାଣି ଏଇ ଟାଇପ୍ର ଆସୁଥିଲା। ଏଠି ଗୋଟେ କୁଣ୍ଡ ଟାଇପ୍ର ରହିଛି, ଏ କୁଣ୍ଡରେ ସେହି ପାଣି ଆସି ଜମା ହେଉଥିଲା। ଦେଖନ୍ତୁ, ଏସବୁ ରହିଛି, ନାଳ ଟାଇପ୍ର ରହିଛି, ପାଇପ୍ ସବୁ ଲାଗିଛି। ଏ କୁଣ୍ଡରେ ଯେତେବେଳେ ଜମା ହେଇଯାଉଥିଲା, ଏଥିରେ ଗୋଲାପ ଏସବୁ ପଡ଼ିକିରି ରାଜା ରାଣୀ ଏଇ ଜାଗାରେ ବସିକି ସ୍ନାନ କରୁଥିଲେ। ଇଏ ରହିଥିଲା ବାଥ୍ ଟ୍ୟୁବ୍, ଯାହାକୁ ଏଠି କୁହାଯାଏ ହମାମ। ଏବଂ ଭେଣ୍ଟିଲେସନ୍ ପାଇଁ ଏହାର ଚତୁର୍ପାର୍ଶ୍ୱ ସାଇଡ଼ରେ ଦେଖିପାରୁଥିବେ, ଏଠି ସବୁ ଝରକା ଟାଇପ୍ର ରହିଛି। ଆଉ ଇଏ ରହିଥିଲା ରାଜାଙ୍କର ଟଏଲେଟ୍ ରହିଥିଲା। ଏବେ ଇଏ ବନ୍ଦ ରହିଛି, ୟା ଭିତରକୁ ପ୍ରବେଶ ନାହିଁ। ଏପଟ ସାଇଡ଼ରେ ସୂର୍ଯ୍ୟ କିରଣ ଆସୁଥିଲା। ଏଇଠାରେ ରହି ରାଣୀମାନେ ତାଙ୍କର କେଶକୁ ଶୁଖାଉଥିଲେ ଏବଂ ଥଣ୍ଡା ଥଣ୍ଡା ହାୱା ଯେଉଁ ଆସୁଥିଲା ଏବଂ ବାହାରର ଦୃଶ୍ୟ ଦେଖୁଥିଲେ। ଏବେ ଆସି ମୁଁ ପହଞ୍ଚାଇଛି ଅମେର ଫୋର୍ଟ ଭିତରେ ଥିବା ଶୀଷ ମହଲ, ଯିଏକି ସବୁଠାରୁ ଦୁନିଆର ବଡ଼ ଶୀଷ ମହଲ। ଚାଲନ୍ତୁ ଆ ଭିତରକୁ ଯାଇ ଦେଖିବା। ଏହାକୁ ରାଜା ମିର୍ଜା ଜୟସିଂ ଏହାକୁ ନିର୍ମାଣ କରିଥିଲେ।
ଏ ଯେଉଁ ମିରର ମହଲ ଦେଖୁଛନ୍ତି, ଏହାକୁ ଶୀଷ ମହଲ ବା ଜୟ ମନ୍ଦିର ବୋଲି କୁହାଯାଇଥାଏ। ଏହା ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର। ଏହି ମିରର ଗୁଡ଼ିକୁ ବେଲଜିୟମରୁ ଅଣାଯାଇଥିଲା ଏହି ଜାଗାରେ ଲଗାଇବା ପାଇଁ, କାରଣ ବେଲଜିୟମରେ ବହୁତ ପ୍ରକାର ମିରର ମିଳିଥାଏ ଏବଂ ଏଠି ବିଭିନ୍ନ କଲର୍ର ମିରର ମଧ୍ୟ ଲଗାଯାଇଛି। ରାଜା ଏହି ଶୀଷ ମହଲ ଭିତରେ ଦିନ ସମୟରେ ମଧ୍ୟ ଦୀପ ଲଗାଇ ରାଣୀକୁ ଚନ୍ଦ୍ରମାର ଅନୁଭୂତି ଦେଖାଉଥିଲେ। ଅନ୍ଧାର ହୋଇଯିବା ପରେ ଦୀପ ଯେତେବେଳେ ଲାଗିଥାଏ, ଏହି ଗ୍ଲାସରେ ଯେତେବେଳେ ଆଲୋକ ରିଫ୍ଲେକ୍ଟ ହୋଇଥାଏ, ଏହା ତାରା ଏବଂ ଚନ୍ଦ୍ରମାର ଅନୁଭୂତି ହୋଇଥାଏ। ଦେଖିବାକୁ ବହୁତ ବଢ଼ିଆ ରହିଥାଏ। ଏହି ଶୀଷ ମହଲକୁ Guinness of World Book of ରେକର୍ଡ଼ରେ ସ୍ଥାନ ଦିଆଯାଇଛି, କାରଣ ଏପରି ବହୁତ ବଡ଼ ମହଲ କୌଣସି ଜାଗାରେ ନାହିଁ।
ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ, ସେପଟେ ଯେଉଁ ନହର ଟାଇପ୍ର ବା ପାଣି ଷ୍ଟୋରେଜ୍ କରିବା ପାଇଁ ବାହାରେ ଯେଉଁ ଟାଙ୍କି ଟାଇପ୍ର ରହିଥିଲା, ବହୁତ ବଡ଼ ଏରିଆ ଥିଲା, ଦେଖିଥିବେ ଆପଣ। ସେଇ ଜଳକୁ ଏହାର ଉପରକୁ ଆଣିବା ପାଇଁ ଦେଖନ୍ତୁ, ଏଇ ଟାଇପ୍ର ସେତେବେଳେ ୟୁଜ୍ କରାଯାଉଥିଲା ଲିଫ୍ଟିଂ ପାଇଁ। ଏବେ ତ ମଟର ଆମେ ୟୁଜ୍ କରୁଛେ, ସେତେବେଳେ ମଟର ନଥିଲା। 400 ବର୍ଷ ତଳେ ଦେଖନ୍ତୁ, ଏଇ ଟାଇପ୍ର ସବୁ ୟୁଜ୍ କରାଯାଇ ପାଣିକୁ ଏହା ଉପରକୁ ଅଣାଯାଉଥିଲା, ପରେ ଏହାକୁ ୟୁଜ୍ କରାଯାଉଥିଲା। ଏବଂ ଏହାକୁ ବଳଦମାନେ ଏହାକୁ ବୁଲିକିରି ବଳଦମାନଙ୍କ ସାହାଯ୍ୟରେ ଏଇ ପାଣିକୁ ଉପରକୁ ଉଠାଯାଉଥିଲା। ଏବେ ମଧ୍ୟ ଏହା ରହିଛି। ଫ୍ରେଣ୍ଡସ୍, ଏବେ ଆମେ ରହିଛୁ ଅମେର କିଲାର ମେନ୍ ଯେଉଁ ପ୍ୟାଲେସ୍ ରହିଛି, ସେଇ ଜାଗାରେ ରହିଛୁ। ଦେଖନ୍ତୁ, ଇଏ ରହିଛି ଅମେର କିଲାର ପ୍ୟାଲେସ୍ ରହିଛି। ଏହା ଠିକ୍ ମଝି ପରିସରରେ ଏବେ ଆମେ ରହିଛୁ। ଇଏ ରହିଛି ରାଜାଙ୍କର, ଦେଖିପାରୁଥିବେ, ଏ ଯେଉଁ ଉପରେ ଗୋଟେ ଗୁମ୍ବଦ ଟାଇପ୍ର ରହିଛି, ଏହି ଜାଗାରେ ହିଁ ରାଜା ରହୁଥିଲେ, ରାଜା ମାନସିଂ। ଏବଂ ଚତୁଃପାର୍ଶ୍ୱରେ ଏ ଯେଉଁ ତଳେ ଦେଖୁଥିବେ ଘର ଗୁଡ଼ିକ ସବୁ ରହିଛି, ସେଥିରେ ରାଣୀମାନେ ରହୁଥିଲେ। ଫ୍ରେଣ୍ଡସ୍, ଏଇ ମହଲକୁ ନିର୍ମାଣ କରିବା ପାଇଁ ରାଜାଙ୍କୁ ପାଖାପାଖି 25 ବର୍ଷ ସମୟ ଲାଗିଥିଲା ଏ ମହଲକୁ ଟୋଟାଲ ନିର୍ମାଣ କରିବା ପାଇଁ। ଇଏ ଯେଉଁ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଏଠି ରାଜାଙ୍କର 12ଟି ରାଣୀ ଥିଲେ। 12ଟି ରାଣୀ ଯେତେବେଳେ ରାଜା ରହୁନଥିଲେ, ସେହି ସମୟରେ ଏଠି ଆସି ତାଙ୍କ ତାଙ୍କ ପରସ୍ପର ଭିତରେ କଥାବାର୍ତ୍ତା ହେଉଥିଲେ। ଏବେ ଏହାର ରିପେୟାରିଂ କାମ ଚାଲିଛି। ଏଇ ଟାଇପ୍ର ରହିଥିଲା, ରାଣୀମାନଙ୍କର ମିଟିଂ ହେଉଥିଲା ଏଇ ଜାଗାରେ। ସନ୍ଧ୍ୟା ସମୟରେ ସେ ଆସି କଥାବାର୍ତ୍ତା ଏସବୁ ହେଉଥିଲେ। ଏପଟ ଚତୁଃପାର୍ଶ୍ୱ ସାଇଡ଼ରେ ରାଣୀମାନଙ୍କର ସବୁ ଘର ଗୁଡ଼ିକ ରହିଛି। ଏହାର ଭିତରେ ରାଣୀମାନେ ରହୁଥିଲେ। 12 ଜଣ ରାଣୀ ରହୁଥିଲେ। ଏପଟ ସାଇଡ଼ରେ 3 ଜଣ, ଏପଟ ସାଇଡ଼ରେ 3 ଜଣ, ଏପଟ ସାଇଡ଼ରେ 3 ଜଣ ଏବଂ ଏପଟ ସାଇଡ଼ରେ 3 ଜଣ। ପ୍ରତ୍ୟେକ ରାଣୀମାନଙ୍କ ପାଖକୁ ରାଜା ଯିବା ପାଇଁ ଅଲଗା ଅଲଗା ସିଡ଼ି ଥିଲା। କେଉଁ ରାଣୀ ବି ଜାଣିପାରୁନଥିଲେ ରାଜା କେଉଁ ରାଣୀଙ୍କ ପାଖକୁ ଯାଉଛନ୍ତି, ସେଥିପାଇଁ ଅଲଗା ଅଲଗା ସିଡ଼ି ଥିଲା। ଦେଖନ୍ତୁ, ଏଇ ଟାଇପ୍ର ପୁରା ଚତୁଃପାର୍ଶ୍ୱରେ ବାରଣ୍ଡା ଟାଇପ୍ର ରହିଛି। ଏହାରି ଉପରେ ଚଢ଼ି ରାଜା ପ୍ରତ୍ୟେକ ରାଣୀଙ୍କ ମାନଙ୍କ ପାଖକୁ ଯାଉଥିଲେ। ଚାଲନ୍ତୁ ଏବେ ଯାଇ ଦେଖିବା ରାଣୀମାନଙ୍କର କକ୍ଷ, ଯେଉଁ କକ୍ଷରେ ରାଣୀମାନେ ରହୁଥିଲେ।
ରାଜା ମାନସିଂ 12 ଜଣ ରାଣୀକୁ ବିବାହ କରିବାର ମୁଖ୍ୟ କାରଣ ଥିଲା, 12ଟି ଅଞ୍ଚଳରେ ବିବାହ କରିବା ଦ୍ୱାରା ସେ ଅଞ୍ଚଳ ସହିତ ରାଜା ମାନସିଂଙ୍କର ସୁସମ୍ବନ୍ଧ ରହିବ।
ଏହି କକ୍ଷରେ ରାଣୀମାନେ ସବୁ ରହୁଥିଲେ। ଫ୍ରେଣ୍ଡସ୍, ଯେଉଁ ଜାଲି ଟାଇପ୍ର ଦେଖୁଥିବେ, ଏଇ ଟାଇପ୍ର ବହୁତ ଗୁଡ଼ିଏ ଜାଲି ଟାଇପ୍ର ଏହାର ଭିତରେ ରହିଛି। ଏଇ ପରିସର ଭିତରେ ବର୍ଷା ସମୟରେ ଏହି ପାଣିକୁ ଷ୍ଟୋରେଜ୍ କରି ରଖିବା ପାଇଁ ଏହାକୁ ନିର୍ମାଣ କରାଯାଇଛି। ଏଠି ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ୍ ୱାଟର ସିଷ୍ଟମ୍ ରହିଥିଲା ସେ ସମୟରେ। ଦେଖନ୍ତୁ, ସବୁଆଡ଼େ ଏଇ ଟାଇପ୍ର ରହିଛି। ଏହା ତଳେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ରହିଥିଲା। ଏ ପାଣିକୁ ଷ୍ଟୋରେଜ୍ କରି ରଖାଯାଉଥିଲା ବର୍ଷା ସମୟରେ ଏବଂ ଏହାକୁ ପରେ ୟୁଜ୍ କରାଯାଉଥିଲା। ଦେଖିପାରୁଥିବେ, ଏ ସିଡ଼ି ଟାଇପ୍ର ରହିଛି। ଏଇ ଟାଇପ୍ର ସିଡ଼ି 12ଟି ରହିଛି। ରାଜା ଯେତେବେଳେ ଆସୁଥିଲେ ପ୍ରତ୍ୟେକ ରାଣୀଙ୍କ ପାଖକୁ, କେଉଁ ରାଣୀ ବି ଜାଣିପାରୁନଥାଏ ରାଜା କେଉଁ ରାଣୀଙ୍କ ପାଖକୁ ଯାଇଛନ୍ତି। ସେଥିପାଇଁ ଏଇ ଟାଇପ୍ର ଡିଜାଇନିଂ ରହିଥିଲା। ଏବେ ଆମେ ଚାଲନ୍ତୁ ଏହା ଉପରକୁ ଯାଇ ଦେଖିବା। ଏପଟ ସାଇଡ଼ରେ ଏଇ ଟାଇପ୍ର ରହିଛି। ରାଜାଙ୍କର ସୁରକ୍ଷା ପାଇଁ, କିଲାର ସୁରକ୍ଷା ପାଇଁ ଏପଟେ ଡବଲ ୱାଲ୍ ତିଆରି କରାଯାଇଛି। ଏ ଯେଉଁ ସିଡ଼ି ଦେଖୁଛନ୍ତି, ଏପଟ ସାଇଡ଼୍ ଯଦି ରାଜା ଆସୁଛନ୍ତି, ଏପଟ ସାଇଡ଼୍ ଯେଉଁ ରାଣୀ ରହୁଥିଲେ ତାଙ୍କ ପାଖକୁ ଯାଇପାରିବେ ଏବଂ ଏପଟ ସାଇଡ଼୍ରେ ଯେଉଁ ରାଣୀ ରହୁଥିଲେ ତାଙ୍କ ପାଖକୁ ଯାଇପାରିବେ। ଆଗକୁ ଗଲେ ଆଗରେ ଯେଉଁ ରାଣୀ ରହୁଥିଲେ ତାଙ୍କ ପାଖକୁ ଯାଇପାରିବେ। ରାଜା ସେଠି ରହୁଥିଲେ। ସବୁ ରାଣୀମାନଙ୍କ ପାଖକୁ ଯିବା ପାଇଁ ଏବଂ ଏହାର ଉପରୁ ସବୁ ଜାଗାର ଭ୍ୟୁ ନେବା ପାଇଁ ସେ ଏଇ ଟାଇପ୍ର ବାରଣ୍ଡା ରହିଥିଲା ଏବଂ ଯେଉଁ ରାଣୀମାନଙ୍କ ପାଖକୁ ଯାଉଥିଲେ, କେହି ବି ଜାଣିପାରୁନଥିଲେ ରାଜା କେଉଁ ରାଣୀ ପାଖକୁ ଯାଇଛନ୍ତି। ସେଥିପାଇଁ ଏଇ ଟାଇପ୍ର ବାରଣ୍ଡାର ଷ୍ଟ୍ରକ୍ଚର କରାଯାଇଥିଲା। ଇଏ ରହିଛି ଦେଖନ୍ତୁ, ଏପଟେ ବି ରହିଛି। ଏହା ଭିତରେ ଯାଇକି ସେପଟକୁ ବି ମଧ୍ୟ ଯାଇପାରିବେ। ଚତୁର୍ପାର୍ଶ୍ୱକୁ ଏଇ ଟାଇପ୍ର କନେକ୍ଟ ଥିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚତୁର୍ପାର୍ଶ୍ୱରେ ପୁରା ସବୁ ସହିତ କନେକ୍ଟିଭିଟି ରହିଛି। ଏଇ ଟାଇପ୍ର ସବୁ ରହିଛି। ଏହାରି ଭିତରେ ରାଜା ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଉଥିଲେ। ଯେଉଁ ଏ ରାଜପ୍ରସାଦକୁ ସେଫ୍ଟି ପାଇଁ ଏହାର ଆଉ ସାଇଡ଼୍ରେ ଏଇ ଟାଇପ୍ର ନିର୍ମାଣ କରାଯାଇଛି। ଇଏ ବି ରହିଛି, 15ରୁ 20 ଫୁଟ ୱାଲ୍ ରହିଛି। ଏ ଯେଉଁ ବଡ଼ ବଡ଼ ଗୁମ୍ବଦ ଟାଇପ୍ର ରହିଛି, ଏହାରି ଉପରେ କିନ୍ନରମାନେ ରହି ଏ ରାଜପ୍ରସାଦକୁ ରକ୍ଷା କରୁଥିଲେ। ଫ୍ରେଣ୍ଡସ୍, ଚତୁର୍ପାର୍ଶ୍ୱର କୋଣରେ ଏଇ ଟାଇପ୍ର ସବୁ ଘର ଗୁଡ଼ିକ ରହିଛି। ଏହାରି ଭିତରେ କିନ୍ନରମାନେ ରହୁଥିଲେ। ରାଜା ଯେତେବେଳେ ବାହାରକୁ ଯାଉଥିଲେ ହେରି, ସେତେବେଳେ କିନ୍ନରମାନେ ଏଇ ମହଲର ସୁରକ୍ଷା କରୁଥିଲେ, କାରଣ ଲୋକମାନଙ୍କ ଉପରେ ରାଜାଙ୍କର ବିଶ୍ୱାସ ନଥିଲା। କାରଣ ରାଣୀମାନେ ରହୁଛନ୍ତି, କାଳେ ରାଣୀମାନଙ୍କର ସହିତ ଆଉ କେଉଁ ଲୋକର ପ୍ରେମ ହୋଇଯିବ, ସେଥିପାଇଁ ରାଣୀମାନଙ୍କୁ ସେ ଲୋକମାନଙ୍କ ପାଖରେ ଛାଡ଼ୁନଥିଲେ। ଏଠି କିନ୍ନରମାନେ ରହୁଥିଲେ। ଏଇ ଟାଇପ୍ର ତାଙ୍କମାନଙ୍କ ପାଇଁ ସବୁ ଏଠି ରୁମ୍ ରହିଥିଲା। କିନ୍ନରମାନେ ରାଣୀମାନଙ୍କର ସୁରକ୍ଷା କରୁଥିଲେ। ତୁଳସୀ ଗଛ ରହିଛି ୟା ଭିତରେ। ସେତେବେଳେ ରାଣୀମାନେ ତୁଳସୀ ଗଛକୁ ପୂଜା କରୁଥିଲେ ଏବଂ ତୁଳସୀ ଗଛର ପତ୍ରରେ ବହୁତ ମେଡ଼ିସିନ ଟାଇପ୍ର ଥାଏ, ସେଥିପାଇଁ ସେମାନେ ଏହାରି ଭିତରେ ୟୁଜ୍ କରୁଥିଲେ। ଏବେ ମଧ୍ୟ ଏହାକୁ ରଖାଯାଇଛି। ତୁଳସୀ ଗଛ ତ ଏବେ ଲଗାଯାଇଛି, ସେତେବେଳେ ଠାରୁ ଏବେ ପର୍ଯ୍ୟନ୍ତ ଏଇ ତୁଳସୀ ଗଛକୁ ଏଠାରେ ଲଗାଯାଇ ଆସୁଅଛି। ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ରାଜା ମାନସିଂ ଯେଉଁ ଜାଗାରେ ରହୁଥିଲେ ସେଇ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠାରେ ରାଜା ମାନସିଂ ରହୁଥିଲେ ଏବଂ ଏ ଯେଉଁ ୱାଲ୍ରେ ସବୁ ରହିଛି, ଲୁହାର ସବୁ କଣ୍ଟା ଗୁଡ଼ିକ ରହିଛି। ଏଥିରେ ପରଦା ଟଙ୍ଗା ହେଉଥିଲା, ସେତେବେଳେ ପରଦା ଟଙ୍ଗା ଯାଉଥିଲା। ଏଠି ରାଜା ବସିକିରି ବାହାରର ଯେଉଁ ଦୃଶ୍ୟକୁ ଏଠୁ ଦେଖୁଥିଲେ। ଏଠି ଝିଲ ଟାଇପ୍ର ରହିଛି। ଏଠି ସୁନ୍ଦର ଥଣ୍ଡା ଥଣ୍ଡା ହାୱା ଆସିଥାଏ। ଏଇଠାରେ ହିଁ ରାଜା ଏହାର ସବୁ ଉପଭୋଗ କରୁଥିଲେ। ଏହାରି ଉପରେ ଦେଖିପାରୁଥିବେ, ଏ ହେଉଛି ଜୟଗଡ଼ କିଲା। ଆମେ ଯଦି ଜୟଗଡ଼ କିଲାକୁ ଯିବା, ଏହାକୁ ମଧ୍ୟ ଏହାର ଭିଡ଼ିଓ ବନେଇବା, ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଇଏ ଯେଉଁ ମନ୍ଦିର ଟାଇପ୍ର ରହିଛି, ଏହାର ନାମ ହେଉଛି ସୁହାଗ ମନ୍ଦିର। ଏଠାରେ ରାଣୀମାନେ ରାଜା ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିଲେ, ଦୀପ ଲଗାଇ ରାଜାମାନଙ୍କ ଉପରକୁ ପୁଷ୍ପ ଏସବୁ ଫିଙ୍ଗୁଥିଲେ। ଯେତେବେଳେ ରାଜା ଯୁଦ୍ଧ ସାରି ବିଜୟ ହୋଇ ଆସୁଥିଲେ, ଏଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ସେହି ଜାଗାରେ ପୁଷ୍ପ ତାଙ୍କ ଉପରେ ଫିଙ୍ଗୁଥିଲେ।
ରାଜା ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥିଲେ ଏବଂ ଯୁଦ୍ଧ କରିସାରି ଆସୁଥିଲେ, ଏହି ଜାଗାରେ ଥାଇ ତାଙ୍କ ଉପରେ ପୁଷ୍ପ ଫିଙ୍ଗା ଯାଉଥିଲା। ଏଠାରେ କୌଣସି ବିଧବା ନାରୀ ଏବଂ ଅବିବାହିତ ନାରୀ ଏଠାରେ ରହୁନଥିଲେ।
ଏବେ ଆମେ ରହିଛୁ ଗୁପ୍ତ ସୁଡ଼ଙ୍ଗ ପାଖରେ। ଏଇ ଅମୀର ଫୋର୍ଟରୁ ଜୟଗଡ଼ କିଲା ପର୍ଯ୍ୟନ୍ତ ଏଇ ସୁଡ଼ଙ୍ଗ ରହିଥିଲା। ପ୍ରାୟତଃ ଏ ସୁଡ଼ଙ୍ଗର ଲମ୍ବା ରହିଛି 2 କିଲୋମିଟର। ଏବେ ତ ଏ ସୁଡ଼ଙ୍ଗକୁ ଗେଟ୍ ଲଗାଯାଇ ଏଠୁ ବନ୍ଦ କରାଯାଇଛି। 2 କିଲୋମିଟର ପର୍ଯ୍ୟନ୍ତ ଗୁପ୍ତରେ ଯିବା ଆସିବା କରିବା ପାଇଁ, ଗୋଟେ ଫୋର୍ଟରୁ, ଅମୀର ଫୋର୍ଟରୁ ଜୟଗଡ଼ ଫୋର୍ଟକୁ ଯିବା ପାଇଁ ଏହାକୁ ୟୁଜ୍ କରାଯାଉଥିଲା ସେତେବେଳେ। ଫ୍ରେଣ୍ଡସ୍, ଆପଣ ଯୋଦ୍ଧା ଆକବର ମୁଭି ଦେଖିଥିବେ। ସେ ମୁଭିରେ ଯେଉଁ କଡ଼େଇ ରହିଥିଲା, ଇଏ ହେଉଛି ସେଇ କଡ଼େଇ। ସେ ଫିଲ୍ମ ଡାଇରେକ୍ଟର ଏଇ କଡ଼େଇ ତିଆରି କରିଥିଲା ସେ ସମୟରେ, ଆଉ ନ ନେଇ ଏଇ ଜାଗାରେ ହିଁ ଛାଡ଼ିକିରି ଯାଇଥିଲେ। ସେବେଠାରୁ ହିଁ ଏଇ ଜାଗାରେ ଏଇ କଡ଼େଇ ରହିଛି। ଦୁଇଟି କଡ଼େଇ ରହିଛି, ଏଠି ଗୋଟେ ରହିଛି।
अभी करंट में कौन सी?
ଏବଂ ଏଠି ରହିଛି କଡ଼େଇ।